ହେଉଛି 6 ନମ୍ବର ୱାର୍ଡର ଦୃଶ୍ୟ। ଜୟପୁର ଟାଉନ ସାରାର ଯେତିକି ଅଳିଆ, ପ୍ରାୟତଃ କେତେ ତିନି ଚାରିଟା ୱାର୍ଡର ଅଳିଆ ଆଣିକି ଏଠି ପକାଯାଏ। ଏଠି କାଉନସିଲର କ'ଣ କରୁଛନ୍ତି, ଚେୟାରମ୍ୟାନ କ'ଣ କରୁଛନ୍ତି, ଚେୟାରମ୍ୟାନ ପାଖକୁ ଖବର ଯାଉଛି ନା ନାହିଁ, ଏହା ହିଁ ସାଧାରଣ ଚର୍ଚ୍ଚା। ଏଠି ଦେଖିବାକୁ ଆମେ ପାଉଛୁ ଯେ ଯେତିକି ଅଳିଆର ଗନ୍ତାଘର ହେଇଛି 6 ନମ୍ବର ୱାର୍ଡ। ଏଇଟା ହେଉଛି ଆମର ଅଧିକାରୀ ଛକ। ଅଧିକାରୀ ଛକ ଠାରୁ ମାତ୍ର 100 ମିଟର ଦୂରରେ ଟାଉନ ଭିତରେ, ସାହି ଭିତରେ ଆପଣ ଦେଖିବାକୁ ପାଉଛନ୍ତି କୋଉ ଭଳିଆ ଟ୍ରାକ୍ଟର ଉପରେ ଗାଁ ସାରାର ଅଳିଆ, ଟ୍ରାକ୍ଟର ତଳେ ବି। ଏବଂ ପ୍ରଚାର ପ୍ରସାର କରାଯାଉଛି ଯେ ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର। ଆପଣ ଦେଖୁଥିବେ କେତେ ସୁନ୍ଦର ଜୟପୁର, ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର। ଏଠି ଟ୍ରାକ୍ଟର ଉପରେ ଅଳିଆ। କ'ଣ ଅଛନ୍ତି ଆପଣ? ତ ଆପଣଙ୍କର ମ୍ୟୁନିସିପାଲିଟି ବାଲା କ'ଣ କରୁଛନ୍ତି? ତାପରେ ଇଏ ହେଉଛି ଟାଉନ ଭିତରେ ଗୋଟେ ସାହି, ଯୋଉଟା କି 6 ନମ୍ବର ୱାର୍ଡ। ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର ବୋଲିକି କହୁଥିଲା ବେଳକୁ ବର୍ତ୍ତମାନ ଦେଖିବାକୁ ଆପଣ ପାଉଛନ୍ତି କି କୋଉ ଭଳିଆ ସ୍ଥିତି। ଆପଣ ତ ନାଳ କାଟୁଛନ୍ତି ନିଜେ। ଆପଣ ଆଜି ଯିବେ ଆଉ ଜଣେଇବେ ଅଫିସରେ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ହଉ, ଏଠିକାର କାଉନସିଲର ଯିଏ ଅଛନ୍ତି ତାଙ୍କୁ ହଉ, ଜଣେଇବେ। ଆପଣଙ୍କର କର୍ତ୍ତବ୍ୟ ଅଛି ନା ନାହିଁ ଜଣେଇବାଟା? ଏଇଟା ଜଣେଇବେ ଯେ ଆମେ ତ ନାଳ କାଢୁଛୁ, କିନ୍ତୁ ପରିସ୍ଥିତି କୋଉ ଭଳିଆ ଅଛି। ଇଏ ହେଉଛି ଆମ ପ୍ରଭୁଦାନ ଭତ୍ରାଙ୍କ ଘର। ଯୋଉ ସାହିରେ କି ପ୍ରଭୁଦାନ ଭତ୍ରା ଅଛନ୍ତି, ସେ ସାହିର ସ୍ଥିତି ହେଉଛି ଏଇଭଳିଆ। ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର, ଅତି ସୁନ୍ଦର ଜୟପୁର। ଆପଣମାନେ ଦେଖିବାକୁ ପାଉଥିବେ ଅତି ସୁନ୍ଦର ଜୟପୁର, 6 ନମ୍ବର ୱାର୍ଡ। କାଉନସିଲର କୋଉଠି ଶୋଇଛି ଏବଂ କାର୍ଯ୍ୟକର୍ତ୍ତା କ'ଣ କରୁଛନ୍ତି? ବଡ଼ ବଡ଼ ଅଧିକାରୀଙ୍କ ଘର ନିକଟରେ ସାହି ସ୍ୱଚ୍ଛ ରହୁଛି ଆଉ ସୁନ୍ଦର ରହୁଛି, ଯୋଉଟାକି MP, MLA ଯୋଉଠି, MLA ମାନେ ଯୋଉଠି ରହୁଛନ୍ତି, ସେ ସାହିଟା ସ୍ୱଚ୍ଛ ଅଛି। କିନ୍ତୁ ଆମ ସାହି ଯୋଉଟାକି ଆମେ ମ୍ୟାଲେରିଆରେ ପୀଡ଼ିତ ହଉଛୁ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହଉଛୁ, ଡେଙ୍ଗୁ ରୋଗରେ ପୀଡ଼ିତ ହଉଛୁ। କାହିଁକି ନା ସ୍ୱଚ୍ଛ ଜୟପୁର ହେଉଛି ଏଇଟା।